ପ୍ରାତଃ ଜ୍ୟୋତିର ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ପ୍ରେମ ନମସ୍କାର ଏବଂ ଶୁଭେଚ୍ଛା ଜଣାଏ। ଈଶ୍ୱରଙ୍କର ଧନ୍ୟବାଦ ହଉ, ଆମମାନେ ଆଉ ଏକ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିପାରିଛୁ। ଆପଣମାନେ ନିୟମିତ ଭାବରେ ଆମମାନଙ୍କର ଏହି କାର୍ଯ୍ୟକ୍ରମ ପ୍ରାତଃ ଜ୍ୟୋତିକୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଦୟାକରି ଆପଣମାନଙ୍କର ବନ୍ଧୁମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମର ଲିଙ୍କକୁ ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମ ଦେଖିବା ଦ୍ୱାରା ଈଶ୍ୱରଙ୍କର ଆଶୀର୍ବାଦକୁ ଲାଭ କରିବାକୁ ପାରିବେ। ତେବେ ଏ କାର୍ଯ୍ୟକ୍ରମ ସମ୍ବନ୍ଧରେ ଆପଣଙ୍କର ଯଦି କୌଣସି ପ୍ରଶ୍ନ ଥାଏ, ସନ୍ଦେହ ଥାଏ, ଆମମାନଙ୍କୁ ଜଣାନ୍ତୁ। ଆମେ ଆପଣଙ୍କର ପ୍ରଶ୍ନ ସନ୍ଦେହକୁ ଦୂର କରିବା ପାଇଁ ଚେଷ୍ଟା କରିବୁ। ଏବଂ ଯଦି ଆପଣମାନଙ୍କର କୌଣସି ବ୍ୟକ୍ତିଗତ ପାରିବାରିକ ପ୍ରାର୍ଥନାର ଅନୁରୋଧ ଥାଏ, ତା ମଧ୍ୟ ଆମମାନଙ୍କୁ ଜଣାନ୍ତୁ। ଆମେମାନେ ଆପଣଙ୍କ ନିମନ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବୁ। ତେବେ ଆସନ୍ତୁ ଆମମାନେ ଆଜିର କାର୍ଯ୍ୟକ୍ରମକୁ ଯିବା। ଆଜିର କାର୍ଯ୍ୟକ୍ରମର ଆମମାନଙ୍କର ଆଲୋଚ୍ୟ ପ୍ରସଙ୍ଗ ହେଉଛି ଯୀଶୁଖ୍ରୀଷ୍ଟ କିଏ? କାରଣ ଅନେକ ସମୟରେ ଲୋକମାନଙ୍କର ଯେଉଁ ଭ୍ରମ ଧାରଣା ରହିଛି ଯେ ଯୀଶୁଖ୍ରୀଷ୍ଟ ଖ୍ରୀଷ୍ଟିଆନ ମାନଙ୍କର ଈଶ୍ୱର, ଯୀଶୁଖ୍ରୀଷ୍ଟ ଖ୍ରୀଷ୍ଟିଆନ ମାନଙ୍କର ଈଶ୍ୱର, ଖ୍ରୀଷ୍ଟିଆନ ମାନେ ଯୀଶୁଖ୍ରୀଷ୍ଟଙ୍କୁ ଉପାସନା କରନ୍ତି। ହଁ, ସତ କଥା ଯେ ଯୀଶୁଖ୍ରୀଷ୍ଟଙ୍କୁ ଖ୍ରୀଷ୍ଟ ବିଶ୍ୱାସୀମାନେ ଉପାସନା କରନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟ କେବଳ ଖ୍ରୀଷ୍ଟିଆନ ମାନଙ୍କର ନୁହନ୍ତି। ଜଣେ ଦାର୍ଶନିକ ଏକଥା କହିଲେ, ତାଙ୍କ ନାଁ C.S. Lewis. ସେ ତାଙ୍କର ଗୋଟେ ପୁସ୍ତକରେ ଲେଖନ୍ତି, ମୁଁ ଲୋକମାନଙ୍କୁ ଏପରି ମୂର୍ଖ କଥା କହିବାକୁ ବାରଣ କରିବାକୁ ଚେଷ୍ଟା କରିବାକୁ ଚାହୁଁଛି, ଯେଉଁମାନେ ଯୀଶୁଙ୍କୁ ଏକ ଉତ୍ତମ ନୈତିକ ଶିକ୍ଷକ ଭାବରେ ଗ୍ରହଣ କରିବାକୁ ପ୍ରସ୍ତୁତ, ମାତ୍ର ସେମାନେ କୁହନ୍ତି ମୁଁ ଯୀଶୁଙ୍କର ଦାବି ମୁତାବକ ସେ ଈଶ୍ୱର ଅଟନ୍ତି, ଏଇ ଦାବିକୁ ସ୍ୱୀକାର ବା ଗ୍ରହଣ କରିପାରିବି ନାହିଁ। ଯଦି ଆପଣ ଯୀଶୁଙ୍କୁ ଏକ ଉତ୍ତମ ନୈତିକ ଶିକ୍ଷକ ଭାବରେ ଗ୍ରହଣ କରିବାକୁ ପ୍ରସ୍ତୁତ, ମାତ୍ର ସେ ଯେ ଈଶ୍ୱର ଅଟନ୍ତି ଏ ଦାବିକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି, ତେବେ ସେ କିପରି ଏକ ଉତ୍ତମ ନୈତିକ ଶିକ୍ଷକ ହୋଇପାରିବେ? ଯୀଶୁ ହୁଏତ ଈଶ୍ୱର ଅଟନ୍ତି, ଯୀଶୁ ହୁଏତ ଜଣେ ପାଗଳ ଅଟନ୍ତି, ବା ଯୀଶୁ ହୁଏତ ଜଣେ ଠକ ଅଟନ୍ତି। କିନ୍ତୁ ଭାଇ ଭଉଣୀମାନେ, ଆଜି ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ଯୀଶୁଙ୍କର ଶିକ୍ଷା ଯଦି ସତ୍ୟ ଅଟେ, ଯୀଶୁ ସତ୍ୟ ଅଟନ୍ତି। ଯୀଶୁଙ୍କର ଶିକ୍ଷା ଯଦି ସତ୍ୟ ଅଟେ, ତାହେଲେ ଯୀଶୁ ଈଶ୍ୱର ଅଟନ୍ତି। ଯଦି ସେ ସତ୍ୟ ନୁହନ୍ତି, ତେବେ ସେ ଲୋକମାନଙ୍କୁ ପ୍ରତାରଣା କରୁଛନ୍ତି। ଯଦି ସେ ସତ୍ୟ ଅଟନ୍ତି, ତେବେ ତାଙ୍କ ଚରଣ ତଳେ ପଡ଼ି ତାଙ୍କୁ ପ୍ରଭୁ ଭାବରେ ସ୍ୱୀକାର କରିବା ପାଇଁ ପ୍ରତ୍ୟେକ ମନୁଷ୍ୟକୁ ସେ ଆହ୍ୱାନ ଦିଅନ୍ତି। ଯୀଶୁ ନିଜକୁ କ'ଣ ବୋଲି ଦାବି କଲେ? ଯୋହନ 10 ଅଧ୍ୟାୟ 30 ପଦରେ ସେ କଥା କହିଲେ, ମୁଁ ଓ ପିତା ଏକ। ହୁଏତ ଆପଣ ଯଦି ସେ ଶାସ୍ତ୍ରାଂଶଟି ପଢ଼ିବେ, ପ୍ରଥମେ ପଢ଼ିବା ସମୟରେ ହୁଏତ ଯୀଶୁ ଈଶ୍ୱର ବୋଲି ନିଜକୁ ଦାବି କରୁଛନ୍ତି ସେ କଥା ସେଇ ସ୍ଥାନରେ ଲେଖା ନାହିଁ, କିନ୍ତୁ ଯିହୁଦୀମାନେ ଏ ଉକ୍ତି ଉପରେ ସେମାନଙ୍କର ପ୍ରତିକ୍ରିୟାକୁ ପ୍ରକାଶ କରିଥିଲେ। ସେମାନେ ଯୀଶୁଙ୍କୁ ପଥର ମାରିବାକୁ ଉଦ୍ୟତ ହେଲେ, କାରଣ ଯିହୁଦୀମାନେ କହିଲେ ସେ ଜଣେ ମନୁଷ୍ୟ ହୋଇ କିପରି ନିଜକୁ ଈଶ୍ୱର ବୋଲାଉଛନ୍ତି, ସେ ଈଶ୍ୱର ନିନ୍ଦା କରୁଛନ୍ତି। ଯୋହନ 10 ଅଧ୍ୟାୟର 33 ପଦରେ ଯିହୁଦୀମାନେ ତାଙ୍କୁ ଉତ୍ତର ଦେଲେ, ଉତ୍ତମ କର୍ମ ନିମନ୍ତେ ଆମେମାନେ ତୋତେ ପଥର ଫୋପାଡ଼ୁନାହୁଁ, କିନ୍ତୁ ଈଶ୍ୱର ନିନ୍ଦା ନିମନ୍ତେ ପୁଣି ତୁ ମନୁଷ୍ୟ ହୋଇ ଆପଣଙ୍କୁ ଈଶ୍ୱର ବୋଲାଉଥିବାରୁ। ଯୀଶୁଙ୍କର ଉକ୍ତିକୁ ଯିହୁଦୀମାନେ ଭଲ ଭାବରେ ବୁଝିଥିଲେ, ଯୀଶୁ ନିଜକୁ ଈଶ୍ୱର ବୋଲି ଦାବି କରୁଅଛନ୍ତି। ଯିହୁଦୀମାନଙ୍କର କଥା ଶୁଣିବା ପରେ ଯୀଶୁ ନିଜର ଉକ୍ତି ବିଷୟରେ କୌଣସି ସଫେଇ ଦେଇନଥିଲେ, ସେ ନିଜର ଦାବିକୁ ସଂଶୋଧନ କରିନଥିଲେ। ମାତ୍ର ଅପରପକ୍ଷରେ ଯୋହନ 10 ଅଧ୍ୟାୟର 30 ପଦରେ ସେ କହିଲେ, ମୁଁ ଓ ପିତା ଏକ। ସେ କଥା କହିବା ଦ୍ୱାରା ସେ ଈଶ୍ୱରଙ୍କ ସହିତ ନିଜକୁ ସମାନ କରିଥିଲେ। ଯୋହନ 8 ଅଧ୍ୟାୟର 58 ପଦରେ ପ୍ରଭୁ ତାଙ୍କର ପୂର୍ବ ସ୍ଥିତି, ପ୍ରି ଏକ୍ଜିଷ୍ଟେନ୍ସ ବିଷୟରେ କୁହନ୍ତି। ସେ ଯିହୁଦୀମାନେ ତାଙ୍କୁ କହିଲେ, ତୁମକୁ ତ ଏଯାଏ 50 ବର୍ଷ ହେଇନାହିଁ, ତୁମେ କ'ଣ ଅବ୍ରାହମକୁ ଦେଖିଅଛ? ଅବ୍ରାହମ ହେଉଛନ୍ତି ଯିହୁଦୀମାନଙ୍କର ଆଦି ପିତା। ତେଣୁ ସେଇ ସମୟ ବେଳକୁ, ଯୀଶୁଙ୍କର ଜନ୍ମ ସମୟ ବେଳକୁ ଅବ୍ରାହମ ମରିସାରିଥିଲେ। ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି। ଏହି ପ୍ରତ୍ୟୁତ୍ତରରେ ଯିହୁଦୀମାନେ ଆଉ ଥରେ ତାଙ୍କୁ ପଥର ଫୋପାଡ଼ି ମାରିବା ପାଇଁ ଚେଷ୍ଟା କଲେ। ସେ ଯେ ନିଜକୁ ଈଶ୍ୱର ବୋଲି କହୁଛନ୍ତି, ଏଇ କଥାରେ ସେମାନେ କ୍ରୋଧାନ୍ୱିତ ହେଲେ। ଈଶ୍ୱର ନିଜର ନାମକୁ ମୋଶାଙ୍କ ନିକଟରେ ଆଉ ସେ ପ୍ରକାଶ କରିଥିଲେ, ଆଉ ସେ କହିଥିଲେ, ଆମ୍ଭେ ଯେ ଅଛୁ ସେ ଅଛୁ, I am that I am. ଯଦିଓ ଯିହୁଦୀମାନେ ସେହି ସମୟରେ ପ୍ରଭୁ ଯୀଶୁଙ୍କୁ ମାନବ ଶରୀରରେ ଈଶ୍ୱରଙ୍କୁ ଅଗ୍ରାହ୍ୟ କଲେ, ମାତ୍ର ସେମାନେ ବୁଝିପାରିଲେ ଯୀଶୁ ପ୍ରକୃତରେ କ'ଣ ଅଟନ୍ତି। ଅନ୍ୟ ଶାସ୍ତ୍ରାଂଶ ଗୁଡ଼ିକ ଯଦି ଆପଣ ଦେଖିବେ, ଯୀଶୁ ମାନବ ଶରୀରରେ ଈଶ୍ୱର ଅଟନ୍ତି। ଯୋହନ 1 ଅଧ୍ୟାୟ 1 ପଦରେ ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସାଙ୍ଗରେ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଏବଂ 14 ପଦରେ ଏ କଥା ଲେଖାଯାଏ, ସେ ବାକ୍ୟ ଦେହବନ୍ତ ହେଲେ, ଦେହବନ୍ତ ହୋଇ ଆମ ମଧ୍ୟରେ ବାସ କଲେ। ପ୍ରଭୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ଏବଂ ପୁନରୁତ୍ଥାନ ପରେ ଯେତେବେଳେ ସେ ଆପଣା ଶିଷ୍ୟମାନଙ୍କୁ ଦର୍ଶନ ଦେଲେ, ତାଙ୍କର ଜଣେ ଶିଷ୍ୟ ଥୋମା, ଯେ ତାଙ୍କର ଅନ୍ୟ ଶିଷ୍ୟମାନେ ଥୋମାଙ୍କୁ କହିଲେ, ଆମେ ପ୍ରଭୁଙ୍କୁ ଦେଖିଅଛୁ, ପ୍ରଭୁ ଆମକୁ ଦର୍ଶନ ଦେଇଛନ୍ତି। ମାତ୍ର ଥୋମା କହିଲେ, ମୁଁ ଯେପର୍ଯ୍ୟନ୍ତ ତାଙ୍କର ହାତରେ, ତାଙ୍କର କକ୍ଷ ଦେଶରେ ମୋର ଆଙ୍ଗୁଠି ନ ପୂରେଇଛି, ସେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି ନାହିଁ। କିନ୍ତୁ ଯେତେବେଳେ ପ୍ରଭୁ ଥୋମାଙ୍କୁ ଦର୍ଶନ ଦେଲେ, ଥୋମା ଏ କଥା ଘୋଷଣା କରି କହିଲେ, ଥୋମା କହିଲେ, ମୋର ପ୍ରଭୁ, ମୋର ଈଶ୍ୱର। ପ୍ରଭୁ ଯୀଶୁ ଥୋମାଙ୍କୁ ସଂଶୋଧନ କଲେ ନାହିଁ। କହିଲେ, ଥୋମା, ନାଇଁ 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 ନାଇଁ, ମୁଁ ଈଶ୍ୱର ନୁହେଁ, ତମେ କାହିଁକି ମୁଁ ଏ କଥା କହୁଛ? ଏ କଥା କହିଲେ ନାହିଁ। ପ୍ରେରିତ ପାଉଲ ମଧ୍ୟ ଯୀଶୁଙ୍କ ବିଷୟରେ ବର୍ଣ୍ଣନା କରି ତିତସ ତାର 2 ଅଧ୍ୟାୟ 13 ପଦରେ କହିଲେ, ଆଉ ସେଇ ଆନନ୍ଦଦାୟକ ଭରସା ପୁଣି ଆମ୍ଭମାନଙ୍କର ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କର ଗୌରବର ପ୍ରକାଶର ଅପେକ୍ଷାରେ ରହୁ। ଭାଇ ଭଉଣୀମାନେ, ପ୍ରେରିତ ପାଉଲ, ଥୋମା ସେମାନେ ସ୍ୱୀକାର କଲେ, ଜାଣିପାରିଲେ। ପ୍ରେରିତ ପିତର ମଧ୍ୟ ସେଇ ସମାନ କଥା କହିଲେ। ସେ କହିଲେ, ଆମ୍ଭମାନଙ୍କର ଈଶ୍ୱର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କର ଧାର୍ମିକତା ହେତୁ। ସେ ଯୀଶୁଖ୍ରୀଷ୍ଟଙ୍କୁ ଏଇ ସମ୍ବୋଧନ କରୁଛନ୍ତି, ଆମ୍ଭମାନଙ୍କର ଈଶ୍ୱର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କର ଧାର୍ମିକତା। ପିତା ପରମେଶ୍ୱର ଯୀଶୁଙ୍କର ଈଶ୍ୱରତ୍ୱ ବିଷୟରେ ସାକ୍ଷ୍ୟ ବହନ କରନ୍ତି। ଏବ୍ରୀ ତାର 1 ଅଧ୍ୟାୟ 8 ପଦରେ ଲେଖାଯାଏ, ଅନ୍ୟ ପକ୍ଷରେ ସେ ପୁତ୍ରଙ୍କ ବିଷୟରେ କହନ୍ତି, ହେ ଈଶ୍ୱର, ତୁମ୍ଭର ସିଂହାସନ ଅନନ୍ତ କାଳ ସ୍ଥାୟୀ, ପୁଣି ନ୍ୟାୟଦଣ୍ଡ ତୁମ୍ଭର ରାଜଦଣ୍ଡ ଅଟେ। ତୁମର ସିଂହାସନ ଅନନ୍ତ କାଳ ସ୍ଥାୟୀ। ସେ ଯୀଶୁଙ୍କ ବିଷୟରେ କହୁଛନ୍ତି। ପୁରାତନ ନିୟମର ଭବିଷ୍ୟତ ବକ୍ତାମାନେ ଯୀଶୁଙ୍କର ଜନ୍ମ ପୂର୍ବରୁ, ଯିଶାଇୟ ଭବିଷ୍ୟତ ବକ୍ତା ତାଙ୍କର ପୁସ୍ତକରେ 9 ଅଧ୍ୟାୟର 6 ପଦରେ ଆଉ ସେ ଖ୍ରୀଷ୍ଟଙ୍କର ଈଶ୍ୱରତ୍ୱ ବିଷୟରେ କଥା ଲେଖନ୍ତି। ଆଉ ସେ କୁହନ୍ତି, ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛି, ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ପରାକ୍ରାନ୍ତ ପରମେଶ୍ୱର। ଈଶ୍ୱରଙ୍କର ବାକ୍ୟରେ ଆପଣ ଯଦି ପ୍ରଭୁ ଖ୍ରୀଷ୍ଟଙ୍କର ଈଶ୍ୱରତ୍ୱ ବିଷୟରେ ଯଦି ଅନ୍ୱେଷଣ କରିବେ, ପ୍ରଭୁଙ୍କର ବାକ୍ୟରେ ଅନେକ ଶାସ୍ତ୍ରାଂଶ ରହିଛି। ସେଥିପାଇଁ C.S. Lewis ଯଥାର୍ଥରେ କଥା କହିଛନ୍ତି ଯେ ପ୍ରଭୁ ଯୀଶୁ ଈଶ୍ୱର ଅଟନ୍ତି, ପ୍ରଭୁ ଯୀଶୁ ଈଶ୍ୱର ଅଟନ୍ତି। ଯଦି ସେ ଈଶ୍ୱର ନୁହନ୍ତି, ତାହେଲେ ସେ ମିଥ୍ୟାବାଦୀ, ଆଉ ସେ କୌଣସି ମାର୍ଗରେ ନିର୍ଭରଯୋଗ୍ୟ ନୁହନ୍ତି। ଯଦି ଯୀଶୁଖ୍ରୀଷ୍ଟ ଈଶ୍ୱର ନୁହନ୍ତି, ତେବେ ପ୍ରେରିତମାନେ ମିଥ୍ୟାବାଦୀ ଓ ସେମାନଙ୍କର ପ୍ରଚାର ବୃଥା ଏବଂ ସେମାନେ ମିଥ୍ୟାରେ ଏତେ କଷ୍ଟ, ଯନ୍ତ୍ରଣା, ତାଡ଼ନା ସବୁ ଭୋଗ କରିଛନ୍ତି। ଯଦି ଯୀଶୁଖ୍ରୀଷ୍ଟ ଈଶ୍ୱର ନୁହନ୍ତି, ତେବେ ତାଙ୍କର ମୃତ୍ୟୁ ସର୍ବଜଗତର ପାପର ପ୍ରାୟଶ୍ଚିତ ନିମନ୍ତେ ଯଥେଷ୍ଟ ନୁହେଁ। କେବଳ ଈଶ୍ୱର ହିଁ ଅନନ୍ତକାଳୀନ ବଳିଦାନକୁ ଉତ୍ସର୍ଗ କରିପାରିବେ। ଯଦି ସେ ଈଶ୍ୱର ଅଟନ୍ତି। ଈଶ୍ୱର କେବଳ ଉଦ୍ଧାରକର୍ତ୍ତା ଅଟନ୍ତି। ଯୀଶୁ ଖ୍ରୀଷ୍ଟ ଉଦ୍ଧାରକର୍ତ୍ତା, ସେ ଉଦ୍ଧାର କରିଛନ୍ତି, ସେଥିପାଇଁ ସେ ଈଶ୍ୱର ଅଟନ୍ତି। ସେ ମନୁଷ୍ୟମାନଙ୍କୁ ପାପରୁ ଉଦ୍ଧାର କରିଛନ୍ତି, ସେଥିପାଇଁ ସେ ଈଶ୍ୱର ଅଟନ୍ତି। ଭାଇ ଭଉଣୀମାନେ, ଯୀଶୁ ଖ୍ରୀଷ୍ଟ ଈଶ୍ୱର ଅଟନ୍ତି, ସେ ଈଶ୍ୱରଙ୍କର ପୁତ୍ର ଅଟନ୍ତି। ସେଥିପାଇଁ ସେ କହିଲେ, ତୁମେମାନେ ସତ୍ୟ ଜାଣିବ ଆଉ ସେ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମେ ଯେପରି ତାଙ୍କର ସତ୍ୟତାକୁ ଜାଣିପାରିବା ଏବଂ ତାଙ୍କଠାରେ ନିର୍ଭର କରିପାରିବା ଏବଂ ତାଙ୍କଠାରେ ନିଜ ଜୀବନକୁ ସମର୍ପଣ କରି ସେ ଅନନ୍ତ ଜୀବନ ଆମମାନେ ଲାଭ କରିବାକୁ ପାରିବା। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମ ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ। ଆମମାନଙ୍କର ଉଦ୍ଧାର ନିମନ୍ତେ ପ୍ରଭୁ ଯୀଶୁଙ୍କୁ ତୁମେ ଦାନ କଲ, ଯିଏ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ଜଗତରେ ମନୁଷ୍ୟ ହେଲେ। ହେ ପ୍ରିୟ ପ୍ରଭୁ, ତୁମର ସତ୍ୟତାକୁ ଜାଣିବା ପାଇଁ ସୁଯୋଗ ଦେଇଥିବାରୁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ତୁମେ ଆଶୀର୍ବାଦ କର। ଏହି ପ୍ରାର୍ଥନା ଯୀଶୁଙ୍କର ପ୍ରିୟ ନାମରୁ ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମା ପରମେଶ୍ୱରଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମମାନଙ୍କର ସହିତରେ, ଖ୍ରୀଷ୍ଟ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।